ଗୋଟିଏ ପଟେ ଜାଡ଼ ମାଡ଼ରେ କଲବଲ ହେଉଛନ୍ତି ଜନସାଧାରଣ, ଆଉ ଗୋଟିଏ ପଟେ ଏଇ ଜାଡ଼ ମାଡ଼ରୁ ବର୍ତ୍ତିବା ପାଇଁ ଲୋକେ ନିଆଁର ସାହାରା ନେଉଛନ୍ତି। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଜବଦା ଗାଁରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ଯେଉଁ ବୃଦ୍ଧାମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସେମାନେ ନିଆଁର ସାହାରା ନେଇଛନ୍ତି ଏବଂ କମ୍ବଳ ଜାକେଟ ମଧ୍ୟ ଘୋଡ଼େଇ ହେଇଛନ୍ତି, ମୁଣ୍ଡରେ ଯେଉଁ କ୍ୟାପ୍ ମଧ୍ୟ ଲଗେଇଛନ୍ତି। ତ ଆସନ୍ତୁ ସିଧାସଳଖ ଏଠି ଶୀତ କେମିତି ହେଉଛି, ଏଇ ଜାଡ଼ ଶୀତ ତାଙ୍କର ପ୍ରତିକ୍ରିୟା ନେବା। ମାମା, କ'ଣ କହିବ, ଏଇ ଶୀତ କେମିତି ହେଉଛି?
ଜୋର ଶୀତ ହଉଛେ। ଆଜି 3 ଦିନ ହେଲାନ। ଆର୍ ବିନିକା ପାଖର ଆମେ ନିଆଁ ତାପୁଛୁଁ। ନିଆଁ ତାପଲେ ବି ରହି ନାଇଁ ହେବାକେ, ଥଣ୍ଡା ରେସ୍ ଲାଗୁଛେ। ଥଣ୍ଡା ଲାଗୁଛେ ଯେ ଭିଡ଼ି ହେଇଛୁଁ, ସ୍ୱେଟର ଲଗେଇଛୁଁ ବି ନାଇଁ ରହି ହେବାକେ। ଥଣ୍ଡା ଲାଗି ରେସ୍ ଶୀତ ହଉଛେ, ହାତ ଗୋଡ଼ ଜାଡ଼ି ଯାଉଛେ।
ଦେଖନ୍ତୁ, ଏଇ ଜାଡ଼ ଶୀତ ପାଇଁ ଲୋକେ ଏବେ କ୍ୟାପ୍ ଲଗାଉଛନ୍ତି, ଜ୍ୟାକେଟ କମ୍ବଳ ବ୍ୟବହାର କଲେଣି। ତ ଆମ ସାଥିରେ ଆଉ ଜଣ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ ଏ ଶୀତକୁ ନେଇ?
ଶୀତ ତ ଆଜ୍ଞା ଦେଖୁନ୍ ତ, ଇହାଦେ ପରିମାଣ ବଢ଼ି ଯାଇ ଚାଲିଛେ। ଆଉ 9 ବଜେ ଯାଏ, 9:30 ବଜେ ଯାଏ ବି ଛାଡ଼ବାର୍ ନାଇଁ କି। ଆଉ 6 ବଜେରୁ, ଦିନର 6 ବଜେରୁ ଆରମ୍ଭ ଶୀତ ହେଇଯାଉଛେ। ଆର୍ ନିଆଁ ତାପିକରି ଏମିତି ରହୁଛନ୍ ଆଜ୍ଞା। ଏଇଟା ରହିଲେ ବି ଆମେ ଇନକେ ଗଲେ ବି ଫେନ୍ ଝାଡ଼ରା ହେଇଯାଉଛେ। ସେଥିର୍ଲାଗି ଫେନ୍ ନିଆଁ ଜାଲବାର୍କେ ତାପବାର୍କେ ପଡ଼ିଯାଉଛି, ପେଟ୍ ଗରମ ବି ହେଇଯାଉଛି। ଆଉ ତେଣୁକରି ଏଇଟା ନିଆଁ ତାପବାରେ ପଡ଼ୁଛେ, ପେଟ୍ ଗରମ ହେଲେ ବି। ଚାଷକେ ତ ଯାଇ ହେବାର୍ ନାଇଁ ଆଜ୍ଞା। ଦେଖୁଛନ୍, ଇଆଡ଼େ ଆମର ବରା ବି ଲାଗିଛେ, ଖେତ୍କେ ଯାଇ ବି ନାଇଁ ହେବାର୍କେ। ଆଉ ବରା ବି ଧ୍ୱଂସ କରିଦଉଛନ୍, ଆର୍ ଆମେ ବି ଯାଇ ନାଇଁ ପାରବାର୍ ଖେତ୍କେ କୁହୁଡ଼ିର ଲାଗି। 9:30 ବଜିଲେ ଯାଇକରି ଆଜ୍ଞା ଆମର ଖେତର ମୁହଁ ଦେଖି ପାରୁଛୁ। ଖେତର ମୁହଁ ଦେଖିଲେ ବି ଖେତର ଧାନ ଦେଖି ନାଇଁ ପାରବାର୍ ଆରୁ।
ତ ଆପଣ ଚାଷ କାମ କରିପାରୁଛନ୍ତି?
ନାଇଁ।
ଦେଖନ୍ତୁ, ଗୋଟିଏ ପଟେ ଜାଡ଼ ଶୀତ ହେଉଛି ତ ଆଉ ଗୋଟିଏ ପଟେ ଘନ କୁହୁଡ଼ି ମଧ୍ୟ ରହୁଛି, ଯେଉଁଥିପାଇଁ ଏବେ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେଉଛି। ତ ଆଉ ଜଣେ ଯୁବକ ଅଛନ୍ତି, ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବ ଏଇ ଶୀତକୁ ନେଇ?
ସାର୍, ଆମେ ହେଉଛୁ ବିନିକା ବାସିନ୍ଦାର। ଆଉ ବିନିକାରେ ବହୁତ ପ୍ରବଳ ଶୀତ ହେଉଛି, ଶୀତ ଜଡ଼ ହେଇଯାଉଛି। ଆଉ ଆମ ଏରିଆରେ ପ୍ରାୟ 3 ଦିନ ହେଲାଣି ଶୀତ ବହୁତ ପ୍ରଚୁର ହେଉଛି। ଆଉ ଶୀତରେ ଆମେ କାହିଁ ଯାଇପାରୁନି। ଆଉ ଶୀତରେ କୁହୁଡ଼ି ବହୁତ ପଡ଼ୁଛି 3 ଦିନ ହେଲାଣି। ଆଉ 9ଟା ଯାଏ ପଡ଼ୁଛି କୁହୁଡ଼ି। ଆଉ କୁହୁଡ଼ିରେ ଆମେ ଯିବା ଆସିବାର ରାସ୍ତା ବି ଯାଇପାରୁନି, ବେଶୀ ଜୋରରେ ପଡ଼ୁଛି। ଆଉ ଯେ କ୍ଷେତକୁ ବିଲକୁ ଗଲେ ଆମେ ସେଠାରେ ରାତିରେ ବି ଆମେ ବିଲକୁ ଯାଉ, ସେ ବିଲରୁ ଆସିଲା ବେଳେ ବହୁତ ଶୀତ ହୁଏ। ଆସିଲା ନିଆଁ 2-3 ଥର ସେଠାରେ ତାପୁ ଆସୁ। ଆଉ ତାପିଲା ପରେ ଆସିବୁ, ଫେର ସକାଳୁ ଉଠିଲା ପରେ, ଫେର 4ଟାରୁ ଉଠିଲା ପରେ କୁହୁଡ଼ି ହୁଏ। ତାପରେ ଶୀତରେ ପରେ ଆମେ ନିଆଁ ବର୍ତ୍ତମାନ ବହୁତ ହେଉଛି, ଏବେ ତ ଶୀତ ବଢ଼ି ଚାଲିଛି, ବର୍ତ୍ତମାନ ବଢ଼ି ଚାଲୁଛି, ଦିନକୁ ଦିନ ବଢ଼ି ଚାଲୁଛି।
କେମିତି ଶୀତ ହେଉଛି?
ଆଉ ବହୁତ ବହୁତ ଜଡ଼ୁଛି ଶୀତରେ।
ଦେଖନ୍ତୁ, ଶୀତ ପାଇଁ ଲୋକେ ଏବେ କେବଳ ଲୋକଙ୍କ ସାହାରା ପାଲଟିଛି ନିଆଁ। ତ ଆମ ସାଥିରେ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ ଶୀତକୁ ନେଇ?
ଦେଖୁନ୍ ଆଜ୍ଞା, ଦଶହରା ଗଲା, କାର୍ତ୍ତିକ ଗଲା, ଏଇଟା ମଗଶିର ହେଲା। ଶୀତ 3 ଦିନ ଜୋର ହେଉଛି। ଶୀତ ଲାଗି ରହି ନା ହେବାର, ଜାଡ଼ ଶୀତ ଏଇଟା ହେଉଛି। ତାହିଁ ଲାଗି ଆମେ ନିଆଁ ତାପୁଛୁ। ନିଆଁ ତାପି ସାରିଲା ପରେ ତାପରେ ନିଆଁ ସାଳୁ ଉଠିକିରି ଗଲା ଲାଗି ଫେନ୍ ଯେନ୍ତାକେ ସେନ୍ତା ହେଇଯାଉଛି। ଆର୍ ସକାଳୁ ପହନ୍ତିଆକେ ଜୋର ଶୀତ ହେଉଛି। କୁହୁଡ଼ି ପ୍ରାୟ ସକାଳୁ 9 ବଜେ ତକ୍ 9:30ରେ ରହୁଛି, ଛାଡ଼ବାର୍ ନାଇଁ କୁହୁଡ଼ି। ଆର୍ ସେଥିର୍ଲାଗି ଆମେ କ୍ଷେତକୁ ଗଲାବେଲେ 9 ଉପରେ ଯାଇକିରି ଗଲା ଲାଗି ହଉଛେ। ବରହା ଲାଗି ଇଆଡ଼େ ଫେନ୍ ଡର ଭୟଙ୍କର ଲାଗୁଛେ। ବଢ଼ା ଇଆଡ଼େ ମାଡ଼ି ବଉଛନ୍ କ୍ଷେତ୍କେ, ନାଇଁ ଗଲେ ଯେ ଚଲୁ ନାଇଁ। ବହୁତ ଧାନ କ୍ଷତି କରିଦଉଛନ୍ ବରହା ମାନେ ଗଲେ।
ଦେଖନ୍ତୁ, ଯାହା କହୁଛନ୍ତି, ଦୀର୍ଘ 3 ଦିନ ହେଲା ଏଇ ଯେଉଁ ଜିଲ୍ଲାର ବିନିକା ଅଞ୍ଚଳରେ ଶୀତ, ଯେଉଁ ଜାଡ଼ ଶୀତ ବଢ଼ି ଚାଲିଛି, ଯେଉଁଥିପାଇଁ ଲୋକେ ଶୀତରୁ ବର୍ତ୍ତିବା ପାଇଁ ନିଆଁର ସାହାରା ନେଉଛନ୍ତି। ଆଉ ଗୋଟିଏ ପଟେ ସକାଳେ ଯେଉଁ କୁହୁଡ଼ିର ଧଳା ଚାଦରରେ ଅଞ୍ଚଳ ଢାଙ୍କି ହେଇଯାଉଛି, ଯେଉଁଥିପାଇଁ ଚାଷୀମାନେ ମଧ୍ୟ ବିଲକୁ ଯାଇ ଚାଷ କାମ କରିପାରୁନାହାନ୍ତି, ଚାଷ କାମରେ ବାଧା ସୃଷ୍ଟି ହେଉଛି ଏଇ ଯେଉଁ ଘନ କୁହୁଡ଼ି। ତ ବର୍ତ୍ତମାନ ଯେହେତୁ 3 ଦିନ ହେଲା ଅଞ୍ଚଳରେ ଶୀତ ବଢ଼ିଯାଇଛି, ଲୋକେ କ୍ୟାପ୍ ବ୍ୟବହାର କରୁଛନ୍ତି, ଜ୍ୟାକେଟ କମ୍ବଳ ବ୍ୟବହାର କରୁଛନ୍ତି ଏବଂ ନିଆଁର ମଧ୍ୟ ସାହାରା ନେଉଛନ୍ତି, ତଥାପି ଏଇ ଜାଡ଼ ମାଡ଼ରୁ ବର୍ତ୍ତି ପାରୁନାହାନ୍ତି। ଏଠି ଖସୁଛି ପାରଦ ଏବଂ ବଢ଼ିଯାଉଛି ଦିନକୁ ଦିନ ଶୀତ। ବିନିକା ଜବଦା ଗାଁରୁ ଦିଲୀପ କୁମାର ସାହୁ, ଓଟିଭି।